ସାଂଘାତିକ ହେଉଛି ବାୟୁ ପ୍ରଦୂଷଣ। ବିଶୁଦ୍ଧ ବାୟୁ ପାଇଁ ଡହଳ ବିକଳ ଦେଶବାସୀ। ବାୟୁ ପ୍ରଦୂଷଣରେ ଘାଣ୍ଟି ହେଉଛନ୍ତି ଭାରତୀୟ। ଅଣନିଶ୍ୱାସୀ ହୋଇ ଚାଲିଯାଉଛି ଜୀବନ। ବିଶ୍ୱରେ ସବୁଠୁ ଅଧିକ ପ୍ରଦୂଷିତ ଦେଶ ମଧ୍ୟରେ ଶୀର୍ଷରେ ରହିଛି ଭାରତ। ବିଷାକ୍ତ ବାୟୁ ଯୋଗୁଁ ପ୍ରତିବର୍ଷ ପ୍ରାଣ ହରାଉଛନ୍ତି ଲକ୍ଷାଧିକ ଲୋକ। ନିକଟରେ ଲାନ୍ସେଟ୍ ମ୍ୟାଗାଜିନ୍ରେ ପ୍ରକାଶିତ ରିପୋର୍ଟରେ ସମ୍ପର୍କିତ ଏକ ରିପୋର୍ଟ ପ୍ରକାଶ ପାଇଛି। 2019ରେ ଭାରତରେ ବାୟୁ ପ୍ରଦୂଷଣ ପାଇଁ ପ୍ରାଣ ହରାଇଛନ୍ତି 23,07,000 ଲୋକ, ଯାହା ସେହି ବର୍ଷର ଦେଶରେ ମୋଟ ମୃତ୍ୟୁ ସଂଖ୍ୟାର ପ୍ରାୟ 18% ଏବଂ ଏହି ସଂଖ୍ୟା ବିଶ୍ୱର ଅନ୍ୟ କୌଣସି ଦେଶ ତୁଳନାରେ ଅଧିକ ବୋଲି ଜଣାପଡ଼ିଛି। ସେହିପରି ପ୍ରଦୂଷିତ ଜଳ ଯୋଗୁଁ ଦେଶରେ 5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ବିଶ୍ୱବ୍ୟାପୀ ପ୍ରତି 6 ଜଣରେ ଜଣଙ୍କର ବାୟୁ ପ୍ରଦୂଷଣର ଶିକାର ହେଉଛନ୍ତି। 2015ରେ 45 ଲକ୍ଷ ଲୋକଙ୍କର ବାୟୁ ପ୍ରଦୂଷଣ ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ 2019ରେ ଏହି ସଂଖ୍ୟା 66,07,000 ପହଞ୍ଚିଥିବା ରିପୋର୍ଟ ଦେଇଛି ଲାନ୍ସେଟ୍ ମ୍ୟାଗାଜିନ୍ ରିପୋର୍ଟ।